ରାଉରକେଲାରେ ଡବଲ୍ ଏନକାଉଣ୍ଟର। ରାଉରକେଲା ଝିରପାଣି ନିକଟରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ୍, ଯାହା ସୂଚନା ଆସୁଛି। ଏନକାଉଣ୍ଟରରେ ଅଭିଯୁକ୍ତ ଚୁନୁ ଏବଂ ସୁଶାନ୍ତ ଗୁରୁତର ହୋଇଥିବା ବେଳେ ତାଙ୍କୁ ରାଉରକେଲା ସରକାରୀ ହସପିଟାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କର ଗୋଡ଼ରେ ବାଜିଛି ଗୁଳି। 16 ତାରିଖରେ ସେକ୍ଟର 6 ସ୍କୁଲ ପଡ଼ିଆରେ ହୋଇଥିବା ହତ୍ୟା ଘଟଣାରେ ସମ୍ପୃକ୍ତ ଥିଲେ। ହତ୍ୟା ଘଟଣାରେ ଏହାପରେ ଉଭୟ ଫେରାର ଥିବାବେଳେ ଆଜି ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର କରିଛି ପୋଲିସ୍। ରାଉରକେଲାର ଖବର ଆସୁଛି, ଏନକାଉଣ୍ଟର ଖବର। ରାଉରକେଲା ଝିରପାଣି ନିକଟରେ ଦୁଇ ଅଭିଯୁକ୍ତ, ଯେଉଁମାନଙ୍କୁ ପୋଲିସ ଖୋଜୁଥିଲା ଏବଂ ଶେଷରେ ଏନକାଉଣ୍ଟର କରିଥିବାର ସୂଚନା ହସ୍ତଗତ ହେଉଛି। ଘଟଣାସ୍ଥଳରୁ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା bureau chief Pawan Tiwari.
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ଆମେ ଏବେ ଯେଉଁ ସ୍ଥାନରେ ଅଛୁ, ଏ ହେଉଛି ଝିରପାଣି ଯେଉଁ ରହିଛି ଝିରପାଣି ଅଞ୍ଚଳ ଏବଂ ଆମ ସହଯୋଗୀ ଆପଣ ଦୃଶ୍ୟ ଦେଖେଇବେ ଟିକେ ଯେ କିଭଳି ଭାବରେ ଯେଉଁ ଏଇ ସ୍ଥାନରେ ହିଁ ପୋଲିସ ତରଫରୁ ଏନକାଉଣ୍ଟର କରାଯାଇଛି, ପୋଲିସ ପାଲଟା ଜବାବ ଦେଇଛି। ଯେଉଁ ଦୁଇ ଜଣ ସୁଶାନ୍ତ ଏବଂ ଚୁନୁ, ଯେଉଁ ଉଭୟ ଏବେ ରାଉରକେଲା ସରକାରୀ ହସ୍ପିଟାଲରେ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି। କିନ୍ତୁ ଆପଣ ଦେଖୁଛନ୍ତି ଯେଉଁ ସ୍ପଟ ଯେଉଁ ଦେଖୁଛନ୍ତି, ଏ ସ୍ପଟରେ ଏଇ ସ୍ଥାନରେ ହିଁ ପୋଲିସ ସହିତ ସେ ଦୁଇ ଜଣଙ୍କର ଚୁନୁ ଏବଂ ସୁଶାନ୍ତଙ୍କର ସାମ୍ନାସାମ୍ନି ହେଇଥିଲା ଏବଂ ଯେଉଁ ରହିଛନ୍ତି ଆପଣଙ୍କର ଯେଉଁ ଚୁନୁ ଏବଂ ସୁଶାନ୍ତ ଫେରାର ମାରୁଥିବା ସମୟରେ ହିଁ ପୋଲିସ ତାଙ୍କୁ ଗୋଡ଼ାଇଥିଲା, କିନ୍ତୁ ପୋଲିସ ଉପରକୁ ଚୁନୁ ଏବଂ ସୁଶାନ୍ତ ଉଭୟ ଗୁଳିମାଡ଼ କରିଥିଲେ। ତେବେ ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବନ୍ଧୁକଟି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ଏ ବନ୍ଧୁକରେ ହିଁ ଏଇ ପୋଲିସ ଉପରକୁ ସେମାନେ ଗୁଳିମାଡ଼ କରିଥିଲେ ଏବଂ ଆମେ ଯାହା ସ୍ପଟରୁ ଯାହା ଦେଖୁଛୁ ଯେ ପାଖାପାଖି 5ରୁ 6 ରାଉଣ୍ଡ ଗୁଳି ମଧ୍ୟ ପଡ଼ିଛି, ତା ସହିତ ବନ୍ଧୁକ ପଡ଼ିଛି। ସାଇଣ୍ଟିଫିକ୍ ଟିମ୍, ରାଉରକେଲା ପୋଲିସର ବରିଷ୍ଠ ଅଧିକାରୀ ଏ ତମାମ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଅପରାଧୀ ଯେଉଁ ଦୁଇ ଜଣ ଯେଉଁ ଅପରାଧୀ ଯଦି କୁହାଯାଉଛି, ଯେଉଁମାନେ ଏନକାଉଣ୍ଟରରେ ଆହତ ହୋଇଛନ୍ତି, ସେମାନଙ୍କ ପାଖକୁ ଏଇଭଳି ଭାବରେ ଦେଶୀ ବନ୍ଧୁକ ଆସିଲା କୋଉଠୁ? ଏବଂ 16 ତାରିଖ ଦିନ ଘଟଣା ଯଦି ଦେଖିବା, ତେବେ 16 ତାରିଖ ଦିନ ଯେଉଁ ରହିଛି ସେକ୍ଟର 6 ଯେଉଁ ରହିଛି ସ୍କୁଲ ରହିଛି, ସେ ସ୍କୁଲ ପାଖରେ ଯେଉଁ ଏକ ଛୋଟିଆ ଜଙ୍ଗଲ ଥିଲା, ସେ ଛୋଟିଆ ଜଙ୍ଗଲରେ ହିଁ 10ରୁ 15 ଜଣ ଯେଉଁ ରହିଛନ୍ତି ବ୍ୟକ୍ତି, ଯେଉଁମାନେ କି ତୋଫାନ ବିନ୍ଧାଣୀ ନାମକ ଯେଉଁ ବ୍ୟକ୍ତି ଯାହାଙ୍କର ମୃତ୍ୟୁ ହୋଇସାରିଛି 16 ତାରିଖ ଦିନ ହିଁ, ତାଙ୍କ ଉପରକୁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ସେ ଆକ୍ରମଣରେ ତୋଫାନ ବିନ୍ଧାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଏବେ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି, ଆଜି ଭୋରରୁ ହିଁ ଏହି ଏନକାଉଣ୍ଟରଟି କରାଯାଇଛି। ପୋଲିସର ଏକ ସ୍ପେଶାଲ ଟିମ୍ ଏହି ଏନକାଉଣ୍ଟର କରିଛି ଏବଂ ପାଲଟା ଜବାବ ଦେଇଛି। ତେବେ ଯେଉଁ କୁହାଯାଉଛି ଚୁନୁ ଏବଂ ସୁଶାନ୍ତଙ୍କ ପାଖକୁ ଏଇ ଯେଉଁ ବନ୍ଧୁକ ଆସିଲା କୋଉଠୁ, ସେମାନେ ଏ ବନ୍ଧୁକକୁ ଆଣିଥିଲେ କୋଉଠୁ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ କଥା ହେଉଛି ଯେ ରାଉରକେଲା ସହରରେ 16 ତାରିଖରୁ ଆଜି 20 ତାରିଖ ହେଇଗଲା, 4 ଦିନ ଧରି ଏ ପୋଲିସର ଚାପ ବଢ଼ିଥିଲା। ପୋଲିସ ମଧ୍ୟ ବହୁତ ଟେନସନରେ ଆସିଥିଲା ଏବଂ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ବରଗଡ଼, ଗଞ୍ଜାମ ସହିତ ରାଉରକେଲା, ସୁନ୍ଦରଗଡ଼ ବିଭିନ୍ନ ସ୍ଥାନକୁ ଯାଇଥିଲା ଏବଂ ସ୍ଥାନକୁ ଯାଇକି ସେଠି ଯାଞ୍ଚ ମଧ୍ୟ କରିଥିଲା। ସେ ଅପରାଧୀ ଯେଉଁମାନେ ମାରି ଫେରାର ହେଇଯାଇଥିଲେ, ଯେଉଁ କୁହାଯାଉଥିଲା 15ରୁ ଅଧିକ ଲୋକ ଏଥିରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ ବହୁତ ଚେଷ୍ଟା କରିଥିଲା, ତାଙ୍କର ଇଣ୍ଟେଲିଜେନ୍ସକୁ ଗେଦର କରିଥିଲା। ଏ ତମାମ ବିଷୟକୁ ନେଇକି ପୋଲିସ ଏ ପର୍ଯ୍ୟନ୍ତ ମାତ୍ର ଦୁଇ ଜଣଙ୍କ ପାଖକୁ ପହଞ୍ଚି ପାରିଛି ବା ଦୁଇ ଜଣଙ୍କୁ ଏନକାଉଣ୍ଟର କରିଛି। କିନ୍ତୁ ଅନ୍ୟ ଯେଉଁମାନେ ରହିଲେ, ସେମାନେ ଏବେ କୋଉଠି ଅଛନ୍ତି, ସେମାନେ ରାଜ୍ୟ ବାହାରକୁ ପଳେଇ ଯାଇନାହାନ୍ତି ତ, ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ତେବେ ଆପଣ ଶେଷ ଭାବେ ଦୃଶ୍ୟ ଦେଖୁଛନ୍ତି, ସିଧା ଭାବେ ଆପଣ ଖୋଖା ଯେଉଁ ରହିଛି, ଯେଉଁ ଗୁଳିରେ ଯେଉଁ ଖୋଖା ମଧ୍ୟ ଏଠି ପଡ଼ିଛି, ଚାରୋଟି ଖୋଖା ଏଠି ପଡ଼ିଛି, ଅପରପକ୍ଷେ ଖୋଖା ପଡ଼ି ରହିଛି। ତେବେ ଯେଉଁ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତାଙ୍କର ଯାଞ୍ଚ କରୁଛନ୍ତି ଏବଂ ଯେଉଁ କୋଉ ପରିସ୍ଥିତିରେ ଏବଂ କୋଉଭଳି ଭାବରେ ଏହି ଏନକାଉଣ୍ଟରଟି ହେଇଛି, ସେ ନେଇକି ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ କି ପୋଲିସ କଥା କୁହନ୍ତୁ, ଏ ସମସ୍ତେ ଲାଗିଛନ୍ତି। କିନ୍ତୁ କୋଉଠି ନା କୋଉଠି ମନକୁ ପ୍ରଶ୍ନ ଆସୁଥିଲା ଯେ ଏବଂ ପୋଲିସର ଯେଉଁ କାମ କରିବା ଏବଂ ଅପରାଧୀଙ୍କୁ ଧରିବାର ଯେଉଁ ଥିଲା, ତାକୁ ନେଇକି ମଧ୍ୟ ପୋଲିସ ଟିକେ ଟେନସନ ଆସିଥିଲା, ପୋଲିସ ମଧ୍ୟ ଟିକେ ଚିନ୍ତାରେ ପଡ଼ିଥିଲା, ତା ପୋଲିସ ଉପରକୁ ମଧ୍ୟ ପ୍ରେସର ହେଇଥିଲା। ଏବଂ ରାମେଶ୍ୱର ପଲ୍ଲୀର ଯେଉଁ ତୋଫାନ ବିନ୍ଧାଣୀଙ୍କ ଯେତେବେଳେ ମୃତ୍ୟୁ ହତ୍ୟା କରାଯାଇଥିଲା, ତାପରେ ନେଇକି ପୁରା ସହରରେ ହଉ କି ପୁରା ରାଜ୍ୟରେ ହଉ ଏ ବିଷୟ ଗୁଡ଼ିକୁ ନେଇ ଆଲୋଚନା ହେଉଥିଲା। ତେବେ କୋଉଠି ନା କୋଉଠି ଯେଉଁ କୁହାଯାଉଛି ଯେ ପୋଲିସ ଏତେ ଡେରି କଲା କାହିଁକି, ପୋଲିସ କାହିଁକି ଅପରାଧୀଙ୍କ ମାନଙ୍କ ପାଖକୁ ପହଞ୍ଚି ପାରୁନଥିଲା, ଏ ତମାମ ବିଷୟକୁ ନେଇକି ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ କଥା ହେଉଛି ଏବେ ଯେଉଁ ଗ୍ରୁପରେ ଯେଉଁମାନେ କୁହାଯାଉଛି 15 ଜଣରୁ ଅଧିକ ଲୋକ ଥିଲେ, ସେମାନେ ଏବେ କୋଉଠି ଅଛନ୍ତି, ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରକୁ ପଳେଇଛନ୍ତି, ଏ ତମାମ ବିଷୟକୁ ନେଇକି ମଧ୍ୟ ଏବେ ମଧ୍ୟ ପୋଲିସ
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.